ସତରେ ତ୍ରିନାଲି, ତୁ ତ ବହୁତ ଖୁସି ହେଇଥିବୁ। ଦୁନିଆ ଆଗରେ ତୁ ତ ହିରୋ ହେଇଗଲୁ, ହେଲେ ଆମ ଆଖି ଆଗରେ ତୁ ଗୋଟେ ମର୍ଡରର ହେଇକି ରହିବୁ। ମୁଁ ତ ଏଇଠି ତତେ ଶୁଭେଚ୍ଛା ଦେବା ପାଇଁ ଆସିଥିଲି।
ମୋତେ ଆପଣଙ୍କର ଶୁଭେଚ୍ଛା ଦରକାର ନାହିଁ, କାହିଁକି ନା ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି ମୋତେ ସେ ସବୁ ମିଳିଯାଇଛି। ନା, ପ୍ରଶଂସା, ସମ୍ମାନ, ସବୁ କିଛି।
ତା ମାନେ ମା ଯୋଉ କଥା କହୁଥିଲେ ସେ କଥା ସତ ଥିଲା। ତ୍ରିନାଲି ତ ନିଜେ ଏବେ ସେଇ କଥା ପ୍ରମାଣ କରୁଛନ୍ତି।
ତମମାନଙ୍କ ଜୀବନରେ ଆଉ ସ୍ୱପ୍ନରେ ଲାଗିଥିବା ତାଲା ସବୁଦିନ ପାଇଁ ଭାଙ୍ଗିଗଲା। ଏବେ ତମେମାନେ ନିଜ ଇଚ୍ଛାରେ ବଞ୍ଚିପାରିବ ଆଉ ନିଜ ଖୁସିକୁ ନେଇ ସ୍ୱପ୍ନ ଦେଖିପାରିବ। ଚାଲ। ଗୋଟେ ମିନିଟ୍।
ଏସବୁ କିଛି ତମ ପାଇଁ ସମ୍ଭବ ହେଇଛି ତ୍ରିନାଲି।
ନାଇଁ, ମୋ ପାଇଁ ନୁହଁ। ଆପଣ ଆଉ ତେଜେଶ ଯଦି ମୋତେ ସପୋର୍ଟ କରିନଥାନ୍ତେ କି ମୋତେ ହେଲ୍ପ କରିନଥାନ୍ତେ, ତାହେଲେ ଏସବୁ ମୁଁ କେବେ ବି କରିପାରିନଥାନ୍ତି। ଆଜି ଆପଣଙ୍କୁ ବି ସମ୍ମାନ ମିଳିବ।
ତ୍ରିନାଲି ମ୍ୟାଡ଼ାମ୍, ଆପଣଙ୍କୁ ଏ ପେପର୍ସରେ ସାଇନ୍ କରିବାକୁ ପଡ଼ିବ।
ତମେ ସବୁ ସେପଟକୁ ଟିକେ ବସ। ତ୍ରିନାଲି, ବସ।
ଦିଦି, ତମେ ଟିଭିରେ ଆସିବ ନା? ଜାଣିଛ ଦିଦି, ତମେ ନା ଆମ ମା ପରି ଆମକୁ ବଞ୍ଚେଇଛ। ସେଇଥିପାଇଁ ଆମେ ତମକୁ ଦିଦି ମା ବୋଲି ଡାକିବୁ।
ଭବାନୀ ଦେବୀ ମୋ ଠାରୁ ମୋ କୃଷିକାକୁ ଦୂରେଇ ଦେଇଛନ୍ତି ସତ, ହେଲେ ଭଗବାନ ପୁଣି ବି ଆଜି ମୋତେ ଏତେ ଜଣେ କୃଷିକାକୁ ଦେଇଛନ୍ତି। ଏମାନଙ୍କ ପାଇଁ ମୋତେ ବଞ୍ଚିବାକୁ ହବ। ଯାଅ, ତମମାନେ ସବୁ ଏବେ ଭିତରକୁ ଯାଅ।
ତ୍ରିନାଲି, ଆଜି ସନ୍ଧ୍ୟାରେ ଗଭର୍ଣ୍ଣମେଣ୍ଟ ଅଫିସର୍ସ ମାନେ ଆସୁଛନ୍ତି।
ସେଇଥିପାଇଁ ମୁଁ ସମସ୍ତଙ୍କ ନଜରକୁ ଆସିବାକୁ ଚାହୁଁନି। ଦେଖନ୍ତୁ ମ୍ୟାଡ଼ାମ୍। ଏ ପୁରସ୍କାର ଜିତିବା ପାଇଁ କି ନିଜର ବାହ ବାହ ଶୁଣିବା ପାଇଁ ଏ ଝିଅମାନଙ୍କୁ ମୁଁ ବଞ୍ଚେଇନି।
ତମେ ଖାଲି ଏ ଝିଅମାନଙ୍କର ଜୀବନ ବଞ୍ଚେଇଛ ବୋଲି ଭାବନି କି ନିଜ କାମକୁ ଏତେ ଛୋଟ ବୋଲି ବି ଭାବନି। ତମେ ସେମାନଙ୍କୁ ବଞ୍ଚିବାର କାରଣ ଦେଇଛ, ସ୍ୱପ୍ନ ଦେଖିବାକୁ ସାହସର ଡେଣା ବି ଦେଇଛ, ନିଜ ଇଚ୍ଛାରେ ସ୍ୱାଧୀନ ଭାବେ ବଞ୍ଚିବାର ଅଧିକାର ବି ଦେଇଛ। କହିବାକୁ ଗଲେ ତମେ ସେମାନଙ୍କୁ ଗୋଟେ ନୂଆ ଜୀବନ ଦେଇଛ। ସେଥିପାଇଁ ତମକୁ ସମ୍ମାନ ମିଳିବା ଦରକାର, ଯେମିତି ଅନ୍ୟମାନେ ତମ କାମକୁ ଦେଖି ପ୍ରେରଣା ପାଇବେ। ଦୁନିଆରେ ଯେବେ ବି ଏମିତି କିଛି ଅନ୍ୟାୟ ହେବ, ସେତେବେଳେ କେତେ ତ୍ରିନାଲି ସେ ଅନ୍ୟାୟ ସହ ଲଢ଼ିବାକୁ ଆଗେଇ ଆସିବେ। ଆଉ ତମକୁ ଦେଖି ନିରୀହ ଝିଅମାନେ ଏତେ ଷ୍ଟ୍ରଙ୍ଗ ହେବେ ଯେ ସେମାନେ ଯେମିତି ନିଜେ ନିଜକୁ ପ୍ରୋଟେକ୍ଟ କରିପାରିବେ।
କାହିଁକି ମୁଁ ମୋ ନିଜ ସଂସାର ଗଢ଼ିବାକୁ ଚାହିଁବିନି?
ଏସବୁର ଉତ୍ତର ତ ମୁଁ ଜାଣିନି, କିନ୍ତୁ ହେଇପାରେ ତୁ ଭବିଷ୍ୟତରେ ତେଜସ୍ ଠାରୁ ଅଲଗା ରହିବାକୁ ଚାହୁଁଥିବୁ, ଏମିତି ପ୍ଲାନ୍ କରିଥିବୁ। ହୁଏତ ଆଗକୁ ତୁ ତେଜସ୍କୁ ଡିଭୋର୍ସ କରି ନିଜ ଭଳିଆ ଜୀବନ ବିତେଇବାକୁ ଚାହୁଁଥିବୁ।
ଜୀବନରେ ନିଜେ ହାରି ଯାଇଥିବା ଗୋଟେ ଦୁର୍ବଳ ଝିଅ ଅନ୍ୟମାନଙ୍କୁ କେମିତି ପ୍ରମାଣ ଦେଇପାରିବ?
ଏବେ ବି ତମକୁ ବୁଝିପାରୁନି ତ୍ରିନାଲି। ତମେ ନିଜ ଜୀବନକୁ ବାଜିରେ ଲଗେଇକି ମୋ ଜୀବନ ବଞ୍ଚେଇଲ, କିନ୍ତୁ ତମେ ତାପରେ ମୋତେ ଏକୁଟିଆ ଛାଡ଼ିକି ଚାଲିଗଲ। ତମେ ଗୋଟେ ପଟେ ସେ ଛୋଟ ଝିଅମାନଙ୍କ ଜୀବନ ବଞ୍ଚେଇଲ ସତ, କିନ୍ତୁ ତମେ ତା କ୍ରେଡିଟ୍ ମୋତେ ତ ଛାଡ଼। ଯେଉଁମାନେ ତମକୁ ଏତେ ହେଲ୍ପ କରିଛନ୍ତି, କିନ୍ତୁ ଯେଉଁମାନେ ତମକୁ ଏତେ ସାହାଯ୍ୟ କରିଛନ୍ତି, ସେ ଡକ୍ଟର ଶୀତଲ ଆଉ ତାଙ୍କ NGO, ତାଙ୍କୁ ବି ଦେବାକୁ ଚାହିଁଲନି। ତମେ କ'ଣ ସତରେ ଏତେ ସ୍ୱାର୍ଥପର? କେବଳ ନିଜର ନାଁ ଓ ପ୍ରଶଂସା ପାଇଁ ତମେ ଏମିତି କରୁଛ? କିଛି ବୁଝିପାରୁନି ମୁଁ।
ଭାଇ, ଦିଦି କ'ଣ କହିଲେ? ଦିଦି ଘରକୁ ଆସିବା କଥା କିଛି କହିଲେ କି?
ମୁଁ ମାନୁଛି ତମ ଦିଦି ବହୁତ ବଡ଼ କାମ କରିଛନ୍ତି, କିନ୍ତୁ ସେ ତାଙ୍କ ପର୍ସନାଲ ଲାଇଫରେ ବହୁତ ମିଛ ବି କହିଛନ୍ତି। ସେ ତ ତମ ବେବିକୁ ବି ମାରିଦେଇଛନ୍ତି। ଇନଫ୍ୟାକ୍ଟ ସେ ତ ମୋର ଆଉ ମାଆଙ୍କ ଭିତରେ ଝଗଡ଼ା ଲଗାଇବା ପାଇଁ ବି ଚେଷ୍ଟା କରିଛନ୍ତି। ସେଥିପାଇଁ ଆପାତତଃ ମୁଁ ତ ଚାହୁଁନି ସେ ଆମ ଘରକୁ କେବେ ବି ଫେରନ୍ତୁ।
ତା ମାନେ ଭାଇ ଆଉ ଦିଦିଙ୍କ ଭିତରେ ହାର୍ଟ ଟୁ ହାର୍ଟ କନଭରସେସନ୍ ହେଇନି। ହେଲେ ଆଜି ସନ୍ଧ୍ୟାରେ ସେମାନଙ୍କ ପାଇଁ ମୋତେ ସେ ସୁଯୋଗଟା ବନେଇବାକୁ ପଡ଼ିବ। ହେଲେ ତେଜସ୍ ଭାଇ ତ ଆସିବେନି। କିନ୍ତୁ ଠିକ୍ ଅଛି, ମୁଁ ଯାଇକି ଦିଦିଙ୍କୁ କହିବି ଯେ ଦିଦି, ମୁଁ ତମ ସାଙ୍ଗରେ ଅଛି। ତାପରେ ହୁଏତ ଦିଦି ଭାଇଙ୍କ ସାଙ୍ଗରେ କଥା ହେବା ପାଇଁ ରାଜି ହୁଏ।
କୃଷିକା ଯଦି ଜାଣିଯିବେ ଯେ ତ୍ରିନାଲିଙ୍କୁ ମୁଁ ଘରକୁ ଆସିବାକୁ କହିଥିଲି, ତାଙ୍କୁ ହୁଏତ ଖରାପ ଲାଗିବ, କାହିଁକିନା ସେ ଏବେ ବି ତ୍ରିନାଲିଙ୍କୁ ବହୁତ ଘୃଣା କରନ୍ତି। ନା, ମୁଁ ମୋ ନିଜ ଖୁସି ପାଇଁ ମୋ ପରିବାର ଲୋକଙ୍କ ଖୁସିକୁ ନଷ୍ଟ କରିପାରିବିନି। କିନ୍ତୁ ହଁ, ଆଜି ଯାଇକି ତ୍ରିନାଲିଙ୍କୁ ମୁଁ ସତ କଥା ଯେମିତି ହେଲେ ପଚାରିବି।
Madam, please smile madam. Ma'am, smile please. Madam, ଏପଟ ଟିକେ ଦେଖନ୍ତୁ।
କ'ଣ ହେଉଛି ଏଠି? କ'ଣ? ଚାଲନ୍ତୁ ଚାଲନ୍ତୁ, ଏଠୁ ଯାଆନ୍ତୁ। ମ୍ୟାଡ଼ାମ୍, ଆପଣଙ୍କ ଭଳି ଲୋକ ଅଛନ୍ତି ତ ଏ ସୋସାଇଟିର ହିରୋ।
ମୁଁ ହିରୋ ନୁହେଁ, କାହିଁକିନା ମୁଁ ମୋ ନିଜକୁ ବଞ୍ଚେଇ ପାରିଲିନି।
ଫାଇନାଲି ଆଜି ମୁଁ ଦିଦିଙ୍କୁ ଦେଖା କରିବି।
ମୁଁ ଜାଣିଥିଲି କ୍ରିଷିକା, ତମେ ଏଠିକି ଏବେ ତମ ଦିଦିଙ୍କୁ ଦେଖା କରିବା ପାଇଁ ଆସିଛ। ଆଉ ସେଦିନ ବି ତମେ ଫୋନ୍ରେ ତମ ଦିଦିଙ୍କ ସାଙ୍ଗରେ କଥା ହେଉଥିଲ। ତାହେଲେ ମୋତେ ମିଛ କ'ଣ ପାଇଁ କହିଲ? ଆଜି ସବୁ କଥା ମୁଁ ତମକୁ ପଚାରିବି।
ଗାଡ଼ି ନେଇକି ଆସିଥିଲେ ମୋତେ ଆଜି 10ଟା କଥା ପଚରା ଯାଇଥାନ୍ତା। ଛାଡ଼, ଆଜି ତ୍ରିନାଲୀଙ୍କୁ ମୁଁ ଏ 10ଟା କଥା ପଚାରିବି ଆଉ ତାଙ୍କୁ ମୋର ସବୁ ପ୍ରଶ୍ନର ଉତ୍ତର ଦେବାକୁ ହେବ। ମୁଁ ଏଠିକି ଆସିଛି ବୋଲି ଯଦି କାହା କ୍ୟାମେରାରେ ଭୁଲରେ ବି ଫଟୋ ଉଠିଯାଏ, ବହୁତ ଅସୁବିଧା ହେଇଯିବ। ମୁଁ ଏମିତି ଭିତରକୁ ଯାଇପାରିବିନି।
ରିଏଲି, ତୁ ଯାହା ଚାହୁଁଥିଲୁ ତତେ ତ ସବୁ ମିଳିଗଲା ନା? ସେଥିପାଇଁ ତୁ ବହୁତ ଖୁସି ଥିବୁ। ଖୁସି ଅଛୁ ତ? ଆଉ ଦୁନିଆ ଆଗରେ ତୁ ତ ହିରୋ ହେଇଗଲୁ, ହେଲେ ଆମ ପାଇଁ ତୁ ଗୋଟେ ମର୍ଡରର ହେଇକି ରହିବୁ। You are a murderer. ତତେ କ'ଣ ଲାଗୁଛି ଏ ଆୱାର୍ଡ, ମିଡ଼ିଆ, ଏସବୁ ତାଳି, ପ୍ରଶଂସା, ଏସବୁ ତୋ ପାପକୁ ଧୋଇଦେବ? ହଁ।
ତତେ ମୁହଁ ଖୋଲିବାକୁ ହବ ତ୍ରିନାଲି।
ଆଜି ଯଦି ତୁ ଚୁପ୍ ରହିବୁ, ତାହେଲେ ସାରା ଜୀବନ ତୋତେ ଅନୁତାପ କରିବାକୁ ପଡ଼ିବ।
ସତରେ ତ୍ରିନାଲି, ତୋ ନାଟକକୁ ଦୁନିଆ ସତ ମାନି ତତେ କ୍ଷମା କରିଦେଇପାରେ, ହେଲେ ମୁଁ ତତେ କେବେ ବି କ୍ଷମା କରିବିନି। ଆଉ ତୁ ଯାହା କରିଛୁ ନା, ସେଥିପାଇଁ ମୁଁ ତତେ ଶାସ୍ତି ନିଶ୍ଚୟ ଦେବି। ଦେଖିବୁ, ଆଜି ଯେଉଁମାନେ ତୋର ପ୍ରଶଂସା କରୁଛନ୍ତି, କାଲି ସେମାନେ ତତେ ଘୃଣା କରିବେ, ପଥର ଫୋପାଡ଼ିବେ। ଏନିୱେ ତ୍ରିନାଲି, ମୁଁ ତ ତତେ ଶୁଭେଚ୍ଛା ଦେବା ପାଇଁ ଏଠିକି ଆସିଥିଲି।
ମୋତେ ଆପଣଙ୍କର ଶୁଭେଚ୍ଛା ଦରକାର ନାହିଁ। କାହିଁକି ଜାଣିଛନ୍ତି? କାହିଁକି ନା ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି ସେ ସବୁ ମୋତେ ମିଳିଯାଇଛି। ନା ପ୍ରଶଂସା, ସମ୍ମାନ, ସବୁ କିଛି।
କ'ଣ? ତା ମାନେ ମା ଯୋଉ କଥା କହୁଥିଲେ ସେ କଥା ସତ ଥିଲା? ତ୍ରିନାଲି ତ ନିଜେ ଏବେ ସେଇ କଥା ପ୍ରମାଣ କରୁଛନ୍ତି।
ଏବେ ଆପଣ ମୋତେ ଦରକାର ନାହାନ୍ତି। ନା ଆପଣଙ୍କ ପରିଚୟ ମୋତେ ଦରକାର, ନା ଆପଣଙ୍କର ଟଙ୍କା। ମୁଁ ଏବେ ମୋ ନିଜ ଲାଇଫରେ ବହୁତ ଖୁସିରେ ଅଛି। ଆପଣ ମୋତେ ଆପଣଙ୍କ ଘରୁ ବିଦା କରିଦେଇଥିଲେ ନା, ତେଣୁ ମୋର ଏ ପ୍ରଶଂସା ଆଉ ସମ୍ମାନରେ ଆପଣଙ୍କର କି ଆପଣଙ୍କ ପରିବାର ଲୋକଙ୍କର ଏଥିରେ କୌଣସି ବି ଅଧିକାର ନାହିଁ। ଦୟା କରିକି ଆପଣ ଏଠୁ ଚାଲିଯାଆନ୍ତୁ। ତେଜସ୍, ତମେ?
ତେଜସ୍, ତେଜସ୍ ବେଟା, ତୁ ଏଠି କ'ଣ କରୁଛୁ? ହଁ, ଏଠି ଛିଡ଼ା ହେଇ କ'ଣ କରୁଛୁ? ଅବଶ୍ୟ ତୁ ନିଜେ ସବୁ ଶୁଣିଲୁ ନା ତ୍ରିନାଲି କ'ଣ କହୁଛି? ମୋତେ ସତ କଥା କହ, ଏସବୁ ଶୁଣି ତୋ ମନରେ ଟିକେ ବି କଷ୍ଟ ହଉନି? ମୁଁ ତ ଭାବିଥିଲି କମ୍ ସେ କମ୍ ତେଜସ୍ର ନାଁ ତୁ ସମସ୍ତଙ୍କ ସାମ୍ନାରେ କହିବୁ। ତୋର ଏତେ ବଡ଼ ଆଚିଭମେଣ୍ଟ ପାଇଁ ତେଜସ୍କୁ ଟିକେ ତୁ କ୍ରେଡ଼ିଟ୍ ଦେବୁ। ତୁ କହ, ତେଜସ୍ ନିଜର ଜୀବନକୁ ବାଜି ଲଗେଇ ତୋର ସାଥ ଦେଇଛି ନା, ତୋତେ ସାହାଯ୍ୟ କରିଛି ନା? ହେଲେ ତୁ ଦେଖେଇଦେଲୁ ନା ତୋର ଅସଲି ରୂପ। ବାহ!
ଆଜି ଭବାନୀ ଦେବୀ ପୁଣି ତାଙ୍କ ପ୍ଲାନ୍ରେ ସକ୍ସେସଫୁଲ୍ ହେଇଗଲେ। ତେଜସ୍ଙ୍କ ସାମ୍ନାରେ ସେ ପୁଣି ଥରେ ମୋତେ ଖରାପ ବୋଲି ଦେଖେଇଦେଲେ।
କାର୍ତ୍ତିକ, ତମେ ଏଠି?
ଏ କଥା ତ ମୋତେ ତମକୁ ପଚାରିବା ଦରକାର। ତମେ ଏଠି କ'ଣ କରୁଛ? ତମେ ଏଠି ତୁମ ଦିଦିଙ୍କ ସହିତ ଦେଖା କରିବାକୁ ଆସିଛ ନା? ତମେ ତାଙ୍କୁ ଛାଡ଼ିକି ରହିପାରୁନ ନା? ସେ ଏତେ ସବୁ କରିବା ପରେ ବି ତମେ ତାଙ୍କୁ ଭୁଲି ପାରୁନ?
କାର୍ତ୍ତିକ ସେମିତିରେ ବି ଏବେ ମୋ ଉପରେ ରାଗିଛନ୍ତି। ସତ କଥା କହିଲେ ସେ ବୁଝିପାରିବେନି, ଉଲ୍ଟା ମୋ ଉପରେ ରାଗିବେ। ହେଲେ ମୋତେ କିଛି କରିବାକୁ ପଡ଼ିବ। ମୁଁ ଏଠି ଆମ ଘର ପାଇଁ ଆସିଛି।
ଘର ପାଇଁ ମାନେ?
ହଁ, କାଲି ଯେତେବେଳେ ଭାଇ ଦିଦିଙ୍କି ଦେଖା କରିକି ଆସିଥିଲେ, ସେ ସେତେବେଳେ ବହୁତ ମନ ଦୁଃଖ କରିଥିଲେ। ସିଏ ମୁହଁ ଖୋଲିକି କିଛି କହୁନଥିଲେ ସତ, କିନ୍ତୁ ତାଙ୍କର ମନରେ ଥିବା ଦୁଃଖ ତାଙ୍କ ମୁହଁରେ ପୁରା କ୍ଲିଅରଲି ଦେଖାଯାଉଥିଲା। ତାପରେ ମୋତେ ଲାଗିଲା ଯେ ଏସବୁ ହୁଏତ ମୋ ପାଇଁ ହେଇଛି।
ମୋ ପାଇଁ ହୁଏତ ଘରେ ଏତେ ସବୁ କିଛି ଡିଷ୍ଟର୍ବାନ୍ସ ହେଇଛି, ସେଇଥିପାଇଁ କାର୍ତ୍ତିକ, ମୁଁ ଭାବିଲି ଯେ ଭାଇ ଆଉ ଦିଦିଙ୍କୁ ମୁଁ ପୁଣି ଥରେ ଏକାଠି କରିବି। ଆମ ବେବି ପାଇଁ ସେମାନଙ୍କ ଲାଇଫ୍ କାହିଁକି ବର୍ବାଦ ହେବ?
କୃଷିକା, କଥାଟାକୁ ବୁଝିବାକୁ ଚେଷ୍ଟା କର। ଆମ ପାଇଁ ତାଙ୍କ ଲାଇଫ୍ ଖରାପ ହେଉନି, ତେଣୁ ବାରମ୍ବାର ନିଜକୁ ବ୍ଲେମ୍ କରିବା ବନ୍ଦ କର। ଚାଲ, ତମର ତମ ଦିଦିଙ୍କ ସହିତ ଦେଖା କରିବା କିଛି ଦରକାର ନାହିଁ କି ଆମ ଘରର ପରିସ୍ଥିତି ପାଇଁ ତମେ ତାଙ୍କ ସାମ୍ନାରେ ମୁଣ୍ଡ ନୁଆଅ, ସେଇଟା ବି ମୁଁ ଚାହେଁନି। ଚାଲ ତମେ।
କାର୍ତ୍ତିକ, ମୋ କଥା ଟିକେ ଶୁଣ।
ମୁଁ କହିଲି ନା, ଚାଲ କୃଷିକା, ଚାଲ।
କାର୍ତ୍ତିକ! ହେ ଭଗବାନ, କାର୍ତ୍ତିକ ତ ମୋ କଥା ଶୁଣିବାକୁ ପ୍ରସ୍ତୁତି ନାହାନ୍ତି। ମୁଁ କ'ଣ କରିବି?
ବନ୍ଧୁଗଣ, ଆଜିର ଏହି ସାହସିକତା ସମ୍ମାନ ସମାରୋହରେ ଆପଣମାନେ ଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଜଣେ ଏମିତି ନାରୀକୁ ସମ୍ମାନ ଜଣେଇବା, ଯିଏ ନିଜର ଅସାମାନ୍ୟ ସାହସ ଦେଖେଇ ନିଜ ଜୀବନକୁ ବାଜି ଲଗାଇ ଅନେକ ନିରୀହ ଝିଅଙ୍କ ଜୀବନ ବଞ୍ଚେଇଛନ୍ତି। ତାଙ୍କର ଏହି ଅନନ୍ୟ କର୍ମ ପାଇଁ ସେ ଆଜି ପୁରା ଦୁନିଆ ପାଇଁ ସମ୍ମାନ ଓ ପ୍ରେରଣାର ଉତ୍ସ ସାଜିଛନ୍ତି। ସେହି ସାହସୀ ବୀରଙ୍ଗ ନାରୀଙ୍କୁ ମୁଁ ଏବେ ମଞ୍ଚ ଉପରୁ ଆସିବାକୁ ଅନୁରୋଧ କରିବି। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ତ୍ରିନାଲି ମ୍ୟାଡାମକୁ।